ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ VLTD ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ପୁରୁଣା ଗାଡ଼ି ପାଇଁ ବି ଜାରି ହେଲା ଡେଡଲାଇନ୍। ଆଜି ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି VLTD command and control centre। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ 24 ଘଣ୍ଟା କାମ କରିବ ଏହି କଣ୍ଟ୍ରୋଲ ସେଣ୍ଟର। ଦୁଇ ତିନି ଚକିଆ ଗାଡ଼ିକୁ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ, ମାଲବୁହା ଗାଡ଼ି, ଆମ୍ବୁଲାନ୍ସ ଉପରେ ନଜର ରଖିବ ଏହି ସେଣ୍ଟର। 2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ଲାଗିବ vehicle location tracking device VLTD। ସେହିଭଳି 2023 ଡିସେମ୍ବର 31 ବା ତା ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକରେ 2024 ଜୁନ୍ 30 ସୁଦ୍ଧା VLTD ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ି ଷ୍ଟାର୍ଟ ହେବାଠାରୁ ଆରମ୍ଭ କରି କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା, ଗାଡ଼ିରେ କିଛି ସମସ୍ୟା ଉପୁଜିଲା କି, ସେହିପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ 40 ପ୍ରକାର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହା ସହ ଗାଡ଼ିର ମାଲିକ, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା, ରକ୍ଷକ, ଟ୍ରମା ସେଣ୍ଟରକୁ ବି ଖବର ପହଞ୍ଚିବ। ଫଳରେ ତତ୍କାଳ ସାହାଯ୍ୟ ଯୋଗାଇ ଦିଆଯାଇପାରିବ।
କେଉଁଭଳି ଭାବରେ ପୋଲିସ ପହଞ୍ଚି ପାରିବେ ସେ ଜାଗାରେ, ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେଇ ହିସାବରେ ଆଜି କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି। ଏହା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଓଡ଼ିଶାର ସବୁ କୋଣ ଅନୁକୋଣକୁ ପହଞ୍ଚିବ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଏ ଗୋଟେ ପଦକ୍ଷେପ, ଭଲ ପଦକ୍ଷେପ ନିଆଯାଇଛି ବିଭାଗ ଦ୍ୱାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଗୁରୁତ୍ୱ ଦେଇଛନ୍ତି ଆଉ ପ୍ରତ୍ୟେକ ଡେଭଲପମେଣ୍ଟ 5T ଆଧାରରେ ମଧ୍ୟ ହେଉଛି। ତେଣୁ ମୁଁ ଆଶା ରଖୁଛି ଯେ ରୂପାନ୍ତକରଣ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ଆଜି ଆଗକୁ ବଢ଼ୁଛି, ଏ କ୍ଷେତ୍ରରେ ମଧ୍ୟ ପରିବହନ ବିଭାଗ ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଥିବାରୁ ମୁଁ ବିଭାଗର ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ବିଭାଗୀୟ ସମସ୍ତ ଅଧିକାରୀ, ଆମର କମିଶନର ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।
ଯେତେବେଳେ ସେ ଟ୍ରାନ୍ସପୋର୍ଟ ଭେହିକିଲ୍ ଫିଟନେସ୍ ପାଇଁ ଯାଉଛନ୍ତି, ଫିଟନେସ୍ ସାର୍ଟିଫିକେଟ୍ ତାଙ୍କୁ MVI ଦେବେ ନାହିଁ। ତ ତାଙ୍କୁ ସେମାନଙ୍କ ପାଖରେ ପରମିଟ୍ ନଥିଲେ, ଫିଟନେସ୍ ନଥିଲେ ସେମାନେ ଗାଡ଼ି ବ୍ୟବହାର କରିପାରିବେନି। ତ ବାଧ୍ୟମୂଳକ ସେମାନେ ଲଗାଇବେ। और ଏ ସମସ୍ତଙ୍କୁ ଜାଣିବା କଥା କି ପବ୍ଲିକର ସୁବିଧା ପାଇଁ ଅଛି, ସିଟିଜେନ୍ସର ସୁବିଧା ପାଇଁ ଅଛି, ସମସ୍ତର ସୁରକ୍ଷା ପାଇଁ ଅଛି, ମହିଳାମାନଙ୍କର ସୁରକ୍ଷା ପାଇଁ ଅଛି। ସେଥିପାଇଁ ସମସ୍ତ ଇଏ ସପୋର୍ଟ କରିବା କଥା, ଏଇ ପଦକ୍ଷେପକୁ ସମସ୍ତ ସ୍ୱାଗତ କରିବା କଥା।